ଏ ପାଲା ସଂସ୍କୃତି। ଅପର୍ଣ୍ଣା କହିଲେ ଚାରି ଜଣ ଶୁଅନ୍ତିନି।
ନାଇଁ।
ଆଉ ଜଣେ କବି କହିଲେ ପାଞ୍ଚ ଜଣକୁ ନିଦ ନଥାଏ।
କହିଲେ ସିଏ କବି କିଏ ସେ?
କବି ସୂର୍ଯ୍ୟ ବଳଦେବ ରଥ।
କଣ କହିଲେ?
ବଳୁଆ ପ୍ରମାଣ।
ଆସୁ।
ସେ ଗଲେ ପାଞ୍ଚ ଜଣ ଶୁଅନ୍ତିନି ରାତିରେ।
ନାଇଁ, କିଏ ସେ?
ସେ ପାଞ୍ଚ କିଏ? ଆଜି ଏତ ବଡ ପରମାଦରେ ନାଦ ଏତ ବଡ ପରମାଦ। ରୋଗେ ଭୋଗେ ଯୋଗେ ଚୋର ଅନୁରାଗେ। ଏ ପାଞ୍ଚ ଜଣକୁ ନ ଲାଗଏ, ନିଦରେ ନ ଲାଗଏ। ଏ ବାପା।
ଆଜ୍ଞା।
ରୋଗୀ, ଭୋଗୀ, ଯୋଗୀ, ଚୋର, ଅନୁରାଗୀ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ସେଦିନ ରାତିରେ ନାରଦଙ୍କୁ ନିଦ ନାହିଁ, ପର୍ବତକୁ ନିଦ ନାହିଁ।
ନା। ନାହିଁ।
ବିଶେଷ ଭାବରେ ବାପା ନାରଦ ଶୋଇନାହାନ୍ତି। କାହିଁକି?
କାହିଁକି ଆଜ୍ଞା?
କହିଲେ ରାଜା କହିଛି ରାତି ପାଇଲେ ବରବେଶ ହୋଇ ଆମେ ଦୁଇ ଜଣ ବାବାଜୀ ଯିବୁ।
ପାଇଲେ ହୋଇ ଯିବ।
କିନ୍ତୁ ତାଙ୍କ ଝିଅ ଆସିଲେ ପର୍ବତଙ୍କ ଗଳାରେ ବରମାଲ୍ୟ ଦବ, ମୋ ଗଳାରେ ଦବନି।
କିନ୍ତୁ କାହିଁକି? ନା।
କାରଣ କଣ?
କାରଣ କଣ?
ନାରଦ କହିଲେ ମୁଁ ହେଲି ବୃଦ୍ଧ, ପର୍ବତ ହେଲେ ଯୁବକ।
ବୁଦ୍ଧ। ଯୁବକ।
ଝିଅଟି ଆସିଲେ ବୁଢା ଗଳାରେ ବରମାଲ୍ୟ ଦବ କି?
ନା।
କେବେ ନୁହଁ। ଶାସ୍ତ୍ରକାର କହିଲେ କନ୍ୟା ବରେତ ରୂପଂ ମାତା ପିତା ସୁତଂ ବାନ୍ଧବା କୂଳ ମିଛନ୍ତି ମିଷ୍ଟାନ ଇତରେ ଜନା। ସଦାବେଳେ ଝିଅମାନେ ବିଚାର କରିବେ, ଧନ ଥାଉ ନଥାଉ, ଘର ଥାଉ ନଥାଉ, ମୋ ବରଟି କେମିତି କନ୍ଦର୍ପ ଭଳି ସୁନ୍ଦର ହେଇଥିବା ଦରକାର।
ଆଜ୍ଞା ଆଜ୍ଞା।
କିନ୍ତୁ ଏଠି ସୁନ୍ଦର ହଉଛନ୍ତି ପର୍ବତ। ମତେ ବାର୍ଦ୍ଧକ୍ୟ ଗ୍ରାସ କଲାଣି, ମୁଁ ଯଦି ବସିବି କନ୍ୟା କଦାପି ଦବନି। ଏଇ ରାତିରେ ମୁଁ ଯିବି ଟିକେ ବୈକୁଣ୍ଠପୁରକୁ, ନାରାୟଣଙ୍କ ପାଖରେ ଗୋଟା ବର ମାଗିବି।
ପୁରକୁ। ମାଗିବି।
ସେଇ ବର ସାହାଯ୍ୟରେ କନ୍ୟାକୁ ମୁଁ ବିବାହ ହେବି, ପର୍ବତ ନିରାଶରେ ଫେରିବ।
ହାସଲ କରିବି। ଫେରିବ ଆଉ। ପ୍ରଭୁ ପ୍ରଣାମ ଖେନା କରୁଛୁ ବଡ ମହାପୁରୁଷ।
ନାରଦେ।
ପ୍ରଭୁ।
ବଡ ହେଇଗଲ?
ହେଇନି ପ୍ରଭୁ।
ଆଉ?
ବଡ ହେଇନି ପ୍ରଭୁ।
କାହିଁକି?
ଅଯୋଧ୍ୟା କଟକୁ ଯାଇଥିଲି, ରାଜା ଅମ୍ବରୀଶଙ୍କ ନିକଟକୁ ଯାଇଥିଲୁ।
ଆଚ୍ଛା।
ହେଲେ ଗୋଟିଏ କଥା ପ୍ରଭୁ।
କଣ ହେଇଛି?
ତାଙ୍କ କନ୍ୟା ଶ୍ରୀମତୀ ଦେଖିଲା ବେଳୁ ମୋ ମନ ହେଲା ତାକୁ ବିବାହ କରିବା ପାଇଁ।
ବାସ୍ ଆଚ୍ଛା।
ହେଲେ ପ୍ରଭୁ, ଆପଣ ଚାହିଁଲେ ମୁଁ ତାକୁ ନିଶ୍ଚୟ ବିବାହ ହେବି, କାହିଁକି ନା ସେ ଯୋଉ ମୋ ସାଙ୍ଗରେ ଅଛି ପର୍ବତ, ସେ ପୁରା କଣ୍ଟେଷ୍ଟ ଫୁଲ କରୁଛି ମତେ।
କଣ? ତମ ପଛରେ ଲାଗିଛି?
ପୁରା କଣ୍ଟା ଭଳିଆ ଲାଗିଛି।
ପର୍ବତ ଋଷି।
ହଁ।
ଏବେ କଣ ମୋ ପାଖକୁ ଆସିଛ?
ଆପଣ ସତ୍ୟ କରନ୍ତୁ, ମୁଁ କହିବି ପ୍ରଭୁ।
ତ୍ରିବାର ସତ୍ୟ କଲେ କହିବ?
କହିବି ଆଉ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ହଁ।
କଣ ଅଛି ପ୍ରକାଶ କର।
ପ୍ରଭୁ, କାଲି ପ୍ରଭାତରୁ ଆମେ ବରବର୍ଷ ହେଇକି ରାଜବାଟିକି ଯିବୁ।
ହଁ। ଆଚ୍ଛା।
ସେ ରାଜକନ୍ୟା ଆସିକି ଆମ ବେକରେ ବରମାଲ୍ୟ ଦବ।
ଠିକ।
ମୁଁ ଏତିକି ମାତ୍ର ଚାହୁଁଛି ପ୍ରଭୁ, ଆପଣ ମୋ ମୁଖଟାକୁ ଚନ୍ଦ୍ରମୁଖ କରିଦିଅନ୍ତୁ।
ହୟ।
ଏ ଯୋଉ ପର୍ବତ ଋଷି ଅଛି, ତା ମୁହଁଟାକୁ ଭାଲୁ ମୁହଁ କରିଦିଅନ୍ତୁ। କୁଆ ଯିବ ଏଥରକ।
ତମ ମୁହଁ ଚନ୍ଦ୍ର ହବ?
ଚନ୍ଦ୍ର ହବ।
ତାଙ୍କ ମୁହଁ ଭାଲୁ ହବ?
ଭାଲୁ ହବ ଆଉ।
କିଏ ନାରଦେ?
ହଁ।
ତମ ମୁହଁ ଚନ୍ଦ୍ର ହବ?
ଚନ୍ଦ୍ର ହବ।
ମୁଁ ସତ୍ୟ କରିଛି।
ହଁ।
ଆଶୀର୍ବାଦ କରିବି।
ହେଲା।
ତାଙ୍କ ମୁହଁ କାଇଁ ଭାଲୁ ହବ?
ସେଥିରୁ କଣ ମିଳିବ? ଆପଣ ସତ୍ୟ କରିଛନ୍ତି, ମୁଁ ଯାହା କହିଛି ଆପଣ ମତେ ପ୍ରଦାନ କରନ୍ତୁ। ମୋ ମୁହଁଟାକୁ ଚନ୍ଦ୍ରମୁଖ କରିବେ, ପର୍ବତ ମୁହଁଟାକୁ ଭାଲୁ ମୁହଁ କରିବେ।
ଅସ୍ତୁ ଅସ୍ତୁ ଅସ୍ତୁ।
ବାବା, ଏଥର ଯିବ ପର୍ବତ କୁଆଡେ?
ଭାଇମାନେ, ନାରଦଙ୍କ ଆନନ୍ଦ କହିଲେ ନ ସରେ। କହିଲେ ମୋ ମୁହଁଟା ଚନ୍ଦ୍ର ହବ, ପର୍ବତଙ୍କ ମୁହଁଟା ଭାଲୁ ହବ। ଆଉ ଭାଲୁ ମୁହଁ ଦେଖିଲେ କଣ କନ୍ୟା ତାକୁ ବରମାଲ୍ୟ ଦବ କି? ମୁଁ ନିଶ୍ଚୟ କନ୍ୟାକୁ ଆଣିବି। ସେଇ ରାତିରେ ପର୍ବତ ବିଚାର କରୁଛନ୍ତି, ନାରଦ କୁଟକ ବଟିଆ, କଳାକୁ ଧଳା କରିବା ଲୋକ, ମୁଁ ଟିକେ ଭଗବାନଙ୍କ ପାଖକୁ ଯାଇ ବରଟିଏ ମାଗି ବେଦିକାକୁ ମୁଁ ଯିବି।
ପ୍ରଭୁ ପ୍ରଣାମ ନିଅନ୍ତୁ ପ୍ରଭୁ।
ପର୍ବତେ।
ପ୍ରଭୁ।
ବଡ ହେଲ?
ବଡ ହେଇନି ପ୍ରଭୁ।
ଆଉ?
ଆପଣ ଚାହିଁଲେ ମୁଁ ବଡ ହେବି ପ୍ରଭୁ।
କଣ ମୁଁ ଚାହିଁବି?
ସତ୍ୟ କରନ୍ତୁ ପ୍ରଭୁ, ପ୍ରକାଶ କରିବି।
ଅସୁବିଧା କଣ ହେଇଛି?
ପ୍ରଭୁ, ଅମ୍ବରୀଶ ତାଙ୍କ ଝିଅ।
ହଁ, ଆଚ୍ଛା ଆଚ୍ଛା।
ଶ୍ରୀମତୀ କନ୍ୟା।
ହଁ ହଁ।
ମୁଁ ତାକୁ ବିବାହ କରନ୍ତି।
ଆଚ୍ଛା।
ହେଲେ ମୋ ସାଙ୍ଗରେ ଜଣେ କଣ୍ଟେଷ୍ଟ କରୁଛି।
କିଏ ସିଏ?
ନାରଦ।
ଆଚ୍ଛା।
ସେ ଟିକେ ପାକେଳିଆ ହେଇଗଲେଣି।
ହଁ ହଁ ହଁ।
ସେ ଲାଗିଛନ୍ତି ବିବାହ କରିବାକୁ।
ଆଚ୍ଛା।
ପ୍ରଭୁ, ମୋ ମୁହଁ ଟିକେ ଚନ୍ଦ୍ରଙ୍କ ଭଳି ସୁନ୍ଦର କରିଦିଅ।
ହଁ, ହଁ।
ସେ ଯୋଉ ନାରଦ, ତା ମୁହଁକୁ ମାଙ୍କଡ଼ କରିଦିଅ।
ହଁ,
ମୁଁ ସେ ଝିଅକୁ ବିବାହ ହୁଅନ୍ତି।
ଦି ବାବାଜୀ କେମିତି ବାହାଘର ତଳପ ଲାଗିଛି। ଆଚ୍ଛା ପର୍ବତେ।
ପ୍ରଭୁ।
ପର ମନ୍ଦ ଚିନ୍ତା କଲେ ସେ ଖାଲେ ତମେ ପଡିବ।
ପ୍ରଭୁ।
ଭଲ ହବନି କିଛି।
ସେଥିରୁ କଣ ମିଳିବ ପ୍ରଭୁ?
ଆଉ
ଆପଣ ସତ୍ୟ କରିଛନ୍ତି, ମୁଁ ସେ ଝିଅକୁ ବିବାହ ହେବି।
ଅସ୍ତୁ ଅସ୍ତୁ ଅସ୍ତୁ। ଯାଅ ଆଜ୍ଞା। ନାରଦ ମାଗିଲେ ତାଙ୍କ ମୁହଁ ଭାଲୁ ହବ, ପର୍ବତ ମାଗିଲେ ନାରଦଙ୍କ ମୁହଁ ମାଙ୍କଡ଼ ହବ। ଦି ଜଣ ଯାକ କେହି କାହା କଥା ଜାଣି ନାହାନ୍ତି। ଜ୍ଞାନୀ ମଣ୍ଡଳୀ, ରାତି ପାହି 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 ଆସୁଛି। କେମିତି ରାତି ପାହିଲା?
କେମିତି ପାଇଲା?
ଗୋଟାଏ ପଦ। ଦିନ କୃଷ୍ଣ ଦାସ ରସ କଲ୍ଲୋଳ କଲେ କୁକୁଟ ଡାକିଲ। କୁକୁଟ ଡାକିଲା, ରାତି ହେଲା ପାହାନ୍ତେ। ଦିନ କୃଷ୍ଣ ଦାସ କହିଲେ, କୁକୁଟ ଡାକିଲା ରାତି ହେଲା ପାହାନ୍ତେ। କୁକୁଡ଼ା ମାନେ ରାବ ଦେଲେ ଆମେ ଜାଣିବା ରାତି ପାଇଲା।
ଯୋଉ ଗାଁରେ କୁକୁଡ଼ା ନାହାନ୍ତି, ବ୍ରାହ୍ମଣ ଶାସନ ହେଇଥିବ, ସେ କୁକୁଡ଼ା ଅଣ୍ଡା ଅଧିକ ମିଳିବନି।
ଆଚ୍ଛା,
ସେଠି ଲୋକମାନେ ଶୋଇଥିବେ ନା ଉଠିବେ?
କାତରେ ଜାର ପୁରୁଷ ମାନେ ପଳାନ୍ତି।
ମାନେ ଜାର ଓ ବିଟ ପୁରୁଷ।
ଜାର ବିଟ ପୁରୁଷ। ରାତ୍ରି ଯାକ ବିଟପି ନାରୀ ପାଖରେ ଥିବ। ରାତି ପାଇ ପାଇ ଆସିଲେ ବିଟପି ନାରୀ ପାଖରୁ ବିଟ ପୁରୁଷ ଧୀରେ ଧୀରେ ବିଦାୟ ନବ।
ଆମ ଏରିଆରେ ଆଜ୍ଞା ଗୋଟିଏ ହେଇକି ଜାର ପୁରୁଷ ନାହାନ୍ତି କି ବିଟପି ନାରୀ ନାହାନ୍ତି ଆଜ୍ଞା, ତାଙ୍କୁ ସବୁ ଜୋରିମନା କରିଦେଇଛୁ।
ହଁ।
ଆମ ଏରିଆ ଲୋକମାନେ ଶୋଇଥିବେ ନା ଉଠିବେ? ରାତି ସେଠି ପାଉଛି କି ନାହିଁ?
ସୁର ଗୋଟା ବଳିଷ୍ଠ ପ୍ରମାଣ ଦେବି।
ଆଜ୍ଞା, ଆସୁ।
ନୂଆ କରି ନବଦମ୍ପତି ବିବାହ କରିଛନ୍ତି।
ହଁ, ହେଲା ହଁ, ଆସିବ, ଉଠିବେ
ରାତି ଯେତେବେଳେ ପାହି ପାହି ଆସିବ, ସ୍ତ୍ରୀ ମାନେ ଉଠିବେ, ସ୍ନାନ ପାଇଁ। ଉଠିଲା ବେଳେ ଏ ତ ନୂଆ ବିବାହଘର ନା, ସ୍ତ୍ରୀ ଯେତେବେଳେ ଉଠୁଛି ଶଯ୍ୟାରୁ, ପୁରୁଷ ସ୍ୱାମୀ ତାର ପଣତ କାନିକି ଟାଣିକି ଧରୁଛି।
ଆଜ୍ଞା, ଧରୁଛି।
ସେତିକି ବେଳେ ସ୍ତ୍ରୀ ସ୍ୱାମୀକି କହୁଛି।
କହୁଛି କଣ କହୁଛି?
ବାଙ୍କନିଧି ଦାସ ଗୋଳବାଇ ଘର।
ଆସୁ,
କହିଲେ, ଖୋଲା ଯିବ ଧନ ହେ, ଏଠି ସିନା କଣଟା ମାଇଲେ ହନ୍ତା।
କହିଲେ,
ପ୍ରାଣ ଧନ ହେ, କର ଧରୁଛେ ଗର ମେଲାରେ, ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛେ ସ୍ତ୍ରୀ କହୁଛି, ହେ ଜୀବ ଧନ, ହେ ପ୍ରାଣ ଧନ, ତମ କର କହିଲେ ହସ୍ତକୁ ଧରୁଛି, ରାତି ପାଇ ପାଇ ଆସିଲାଣି, ଏଣିକି ତମେ ମତେ ବିଦାୟ ଦିଅ। କାହିଁକି ବିଦାୟ ଦିଅ? କାଙ୍କର ମନ୍ଦ ସ୍ୱନ ଶୁଭ ଏ ଘନ ଘନ, ଶୀତଳ ପବନ ବହିଲାଣି।
ଆଜ୍ଞା ଆଜ୍ଞା।
କାକର କର ଅସ୍ତ ହେଲେଣି। କାକର କର କହିଲେ ଚନ୍ଦ୍ର ଅସ୍ତ ହେବାକୁ ବସିଲେଣି।
ବସିଲେଣି।
ସମୟ ପାଖେଇ ଯାଉଛି, ଏଣିକି ମଧ୍ୟ ବିଦାୟ ଦିଅ।
ଦିଅ।
ସ୍ତ୍ରୀ ଯେତେବେଳେ ସ୍ୱାମୀ ଠାରୁ ସ୍ନାନ ପାଇଁ ବିଦାୟ ମାଗିବ, ଜାଣିବା ରାତି ପାଇଲା।
ଓହୋ, ସ୍ତ୍ରୀ ମାନେ ସ୍ୱାମୀ କି ବିଦାୟ ମାଗିଲେ ଜାଣିବ ରାତି ପାଇଲା।
ହଁ।
ଆଜ୍ଞା, ଯିଏ ନୂଆ କି ବାହା ହେଇଥିବ।
ପାଲା ବିଷୟରେ କିଛି ଜାଣିଛ?
ଆଉ
ନା ଏମିତି ଭାଣ୍ଡାମି କରୁଛ?
ଭାଣ୍ଡାମି ମୁଁ କରୁଛି, ବୁଝୁଛି। ଏଇ ଯେ ପିଲାଟି ବାହା ହେଇନି, ତାର ତ ସ୍ତ୍ରୀ ନାହିଁ, ସିଏ କେମିତି ଜାଣିବ ରାତି ପାଇଲା ବୋଲି?
ଲୋକ ହସା କଲା।
ଏ ରାତି ପାଇବା ବିଷୟରେ କିଛି ଜ୍ଞାନ ଅଛି?
ଫୁଲ ଜ୍ଞାନ, ଫୁଲ ଜ୍ଞାନ।
ଆଚ୍ଛା, ରାତି ପାଇବା ବିଷୟରେ ତମେ ଜାଣିଛ?
ଆଜ୍ଞା ଜାଣିଛି।
ଓଡ଼ିଆ ନା ସଂସ୍କୃତ?
ଆମ ଜୀବନରେ ଆମେ ଓଡ଼ିଆରେ ପଢୁନା କହୁନା।
ଆଉ?
ଖାଲି ସଂସ୍କୃତ ଆମର ସବୁ ଆଜ୍ଞା।
ସବୁ ସଂସ୍କୃତ?
ଆମର ବସିବା ସଂସ୍କୃତ, ଚାଲିବା ସଂସ୍କୃତ, ଖାଇବା ସଂସ୍କୃତ, ଟୁ ପାସିଯିବା ସଂସ୍କୃତ, ଆମର ସବୁ ସଂସ୍କୃତ ଆଜ୍ଞା।
ହେ? ବାহ। କଣ କହୁଛ ହେ? ତମର ସବୁ ସଂସ୍କୃତ?
ସବୁ ସଂସ୍କୃତ।
ଏ ରାତି ପାଇବା ଶ୍ଲୋକ ମଧ୍ୟ ସଂସ୍କୃତ?
ସଂସ୍କୃତ ଆଜ୍ଞା।
ଯାହା ହଉ।
ଆଜ୍ଞା।
ଯଦି ରାତି ପାଇବା ଶ୍ଲୋକ ତମକୁ ଜଣା ଅଛି, ପଢିଦେଲେ ବାବୁମାନେ ଜାଣିବେ ୟାଙ୍କ ଭିତରେ ଇଏ ଜ୍ଞାନୀ ପାଳିଆ।
ଆଜ୍ଞା,
ଆଉ
ସାଧ୍ୟ।
ଭଗବାନ, ଆମେ ପାଖେଇ ଯିବୁ କି?
ଦେଖି ଆଜ୍ଞା।
ପଢିବେ ଆଉ କଣ? ଏଇ ଶ୍ଲୋକ। ରତିଏ ସମାନ ବନ ମୂର୍ତ୍ତିକାୟ ଜାତ ଲତୟା ପରିଶୁଷ୍କ କାଳେ ଦିନାର୍ଥ ହରା ଦୁର୍ଦିନ ଦୁର୍ବିପାକେ ସହସ୍ରାଶୁ ତେଜ ଭୂତଳେ ପତିତ।
ଶ୍ଲୋକଟି କଣ ହେଲା?
ରତିଏ ସମ ବନ ମୂର୍ତ୍ତିକାୟ।
ରତିଏ।
ରତିଏ।
ସୁନାରୀ ଭାଇମାନେ, ବଣିଆ ଭାଇମାନେ ସୁବର୍ଣ୍ଣକୁ ଓଜନ କରନ୍ତି, କହନ୍ତି ରତିଏ।
କହନ୍ତି ରତିଏ ଛୋଟିଆ ଛୋଟିଆ ଜିନିଷ।
ଛୋଟିଆ ଜିନିଷଟି, ବର୍ଣ୍ଣ ମୂର୍ତ୍ତିକାୟା, ସେ ଜିନିଷଟି ଭାଇ ମାଟିଆ ରଙ୍ଗ, ଜାତ ଲତା ୟାଂ, ସେ ଜିନିଷଟି ଲତାରୁ ଜାତ।
ହଁ ହଁ ରଙ୍ଗ ମାଟିଆ। ଲତାରୁ ଜାତ। ଜାତ।
କାଳ ଦୁର୍ବିପାକେ, ଦୁର୍ଭିକ୍ଷ ସମୟରେ ଦୁଃଖୀ ଲୋକମାନଙ୍କୁ ଆଜ୍ଞା ମାନେ ସେ ଜିନିଷଟି ସାହାଯ୍ୟ କରେ ସହାସ୍ରୁ ତେଜ ତଳେ ପତିତ।
ପାକେ, ବାସ୍ ହଁ ହଁ ଖାଦ୍ୟ ଦ୍ୱାରା। ଭୂତଳେ ପତିତ। ପତିତ।
ସହାସ୍ରୁ କଲେ ସୂର୍ଯ୍ୟ, କିରଣ ବାଜିଲେ, ସେ ଜିନିଷଟି ଝଡ଼ିକି ପଡେ।
ସୂର୍ଯ୍ୟ ବାଜିଲେ ପଡେ ଆଜ୍ଞା।
ସେ ଜିନିଷଟି କଣ ଆଜ୍ଞା?
ସେ ଜିନିଷଟା,
ସେ ଜିନିଷଟି କଖାରୁ।
ଭଙ୍ଗା ଟିଣ ନା କଖାରୁ? ମୁଁ କହି ଛୋଟିଆ ଜିନିଷ ନା କଖାରୁ ଆଜ୍ଞା।
ଏ ସିଏ ପରା କହୁଛନ୍ତି ଛୋଟିଆ ଜିନିଷଟିଏ।
ଇଏ ବାଘମାରି ଯାଦୁଆ ପଣ୍ଡିତଙ୍କ ନାତି।
ଏଟା କଣ ଛୋଟିଆ ଟିଏ ରତିଏ?
ଛୋଟିଆ ନା
ଆଉ କଖାରୁ କଣ ଦେଖାଉଛ ସୁର ଭାଇ?
ଆଜ୍ଞା।
ସେମାନଙ୍କର ଜ୍ଞାନ କାହିଁ?
କୁଆଡୁ ପାଇବେ?
ସେ ଜିନିଷଟି ଭାଇ କଣ?
କୋଳଥ।
ହେ?
ଛୋଟିଆ ଜିନିଷ,
ଲତାରୁ ଜାତ,
ରଙ୍ଗ ମାଟିଆ,
ମାଟିଆ ରଙ୍ଗ, ସୂର୍ଯ୍ୟ କିରଣ ବାଜିଲେ ଝଡ଼ିକି ପଡେ।
ତଳେ ପଡୁଛି, ପଡେ।
ଦୁଃଖୀ ଲୋକମାନେ ତାକୁ ଯାଉ କରି ଖାଆନ୍ତି।
ଖାଆନ୍ତି।
ରାତି ମଉସା ପାଇଲା। ଇଏ ତ କୋଳଥ ଯାଉ ରାତିରେ ଖାଆନ୍ତି ଆମେ ଜାଣିଛୁ।
ହଁ।
ରାତି ତ ପାଇଲାନି।
କଣ ଗୋଟାକ ଶ୍ଲୋକରେ?
ଆଉ
ତା ପାଖ ଶ୍ଲୋକ ଅଛି।
ଆହୁରି ଶ୍ଲୋକ ଅଛି?
ଆଉ ଶ୍ଲୋକ ନା।
ରାତି ପାଇବା ଶ୍ଲୋକ। ଦେଖି ଦେଖି।
କୋଳଥ ଅମଳଯୁକ୍ତ, ନାରିକଳ ଖୋଳପେ ଘଟିତ, କଦଳୀ ପତ୍ର ପକାନ୍ତ, ସମସ୍ତ ବସନ୍ତ ସଡ଼ସଡ଼ି କରି ଖାନ୍ତ, ତଡ଼ବଡ଼ କରି ଯାନ୍ତ, ବୃକ୍ଷ ମୂଳେ ବସନ୍ତ, ତଳି ପେଟ ଚିପି ଦିଅନ୍ତ, ମଳମୂତ୍ର ଗଳିତ, ଏ ରାତି ପାନ୍ତ ପାଇବନି। ରାତି ତା ବୋପା ଯିଏ ପାଇବ ପାଇବନି।
କେଡ଼େ ଭିଡ଼ରେ ଶ୍ଲୋକ ଲେଖିଛି, ଖାଲି ତହୁଁ ତହୁଁ ତହୁଁ।
ଏ ଅନୁସର୍ଗ ବିସର୍ଗ ଲାଗିକି ଅଛି ପରା।
ଏ ପୁଅ।
ଆଜ୍ଞା।
ରାତି ପାଇଲା।
ପାଇଲା।
ଆସୁଛନ୍ତି।
ହଁ।
କିଏ ସେ? ନାରଦ ପର୍ବତ।
ପର୍ବତ।
ପ୍ରାୟ ଓଡ଼ିଶାରେ ଏ କଥାର ପ୍ରଚାର ପ୍ରସାର ଚାଲିଛି।
ଆଜ୍ଞା ଆଜ୍ଞା।
ସୁର ଭାଇ।
ଆଜ୍ଞା।
ପାଲା ମାଧ୍ୟମରେ ଯୋଉଠି ପାଲା ହଉନା କାହିଁକି, ଦର୍ଶକ ପାଲାକୁ ଏଭଳି ଉପଭୋଗ କରି ସାରିଛନ୍ତି।
ହଁ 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 ହଁ
ଅଦ୍ୟାବଧି ମହଦ ଗଲେଣି ପୁଅ।
ହଁ ହଁ
ଦୀର୍ଘ 50-52 ବର୍ଷ ଧରି।
ହଁ
52 ବର୍ଷରେ ରୋଗାକ୍ରାନ୍ତ ହେଲେ, 72 ମସିହାରେ ସେ ଗଲେ। ଯାହା ସୁନ୍ଦର କଥା ମୁଁ କହିବି।
ଆଉ ତ ପାଲା ନାହିଁ କି ସେ ଦର୍ଶକ ନାହାନ୍ତି କି ସେ ପାଲାକାର ଆଉ ନାହାନ୍ତି, ଆଉ ନାହାନ୍ତି। ସେତେବେଳେ ପାଲାକୁ ଉପଭୋଗ କରିବା ପାଇଁ ବୁଢ଼ା ମଉସା ମାନେ 15 କିଲୋମିଟର 20 କିଲୋମିଟର ଲାଣ୍ଠିନି ବାଙ୍କୁଲି ବାଡ଼ି ଧରି ପାଲା ଶୁଣିବା ପାଇଁ ଚାଲି ଚାଲି ଯାଆନ୍ତି।
ଯାଆନ୍ତି।
ଏବେ ସବୁ ସୁବିଧା ଥାଇ ତଥାପି ନା। ହଉ, ତଥାପି ଆମର ପ୍ରଚେଷ୍ଟା ଚାଲିଛି।
ଚାଲିଛି ଆଜ୍ଞା।
ପାଲା ବଞ୍ଚିବ।
ବଞ୍ଚିବ ନା ଆଉ।
ପାଲା ବଞ୍ଚିଛି, ବଞ୍ଚିବ। କେହି ନଥାନ୍ତୁ, ପାଲା କିନ୍ତୁ ବଞ୍ଚିଛି।
ନା, ଆଜ୍ଞା।
ହେବ ଜଣେ ଗାୟକ ଥିଲେ ଲୋକନାଥ କର, ଯାହାକି ଚିଲିକା ପୁରୀ ଜିଲ୍ଲାର, ଯେତେବେଳେ ଅଖଣ୍ଡ ପୁରୀ ଜିଲ୍ଲା ଥିଲା, ଲୋକନାଥ କର ମହୋଦୟ ପୁରୀ ଜିଲ୍ଲାର ଥିଲେ ପୁଅ ରତନ। ତାଙ୍କର ବିଷୟରେ କହିଛନ୍ତି, ମୁଁ କହିବି ଟିକେ, ଆଉ ବିଷୟବସ୍ତୁ ଗଡ଼ିଯାଉ କି ନାହିଁ, ନହେଲେ ଭଲ ହବନି।
ଆଜ୍ଞା।
ହେବ ରାତି ପାହିଛି,
ଆଜ୍ଞା ଆଜ୍ଞା।
ପାଇଛି।
ଆସୁଛନ୍ତି ନାରଦ ପର୍ବତ ବରବେଶ ହୋଇ।
ହଁ ହଁ।
ହଁ।
ଦେଖିଦେଲେ। ନାରଦ ପର୍ବତ ଦେଖୁଛନ୍ତି, ପର୍ବତକୁ ନାରଦ ଦେଖୁଛନ୍ତି।
ଆଚ୍ଛା। ବେଶ।
ଆସୁଛନ୍ତି ଆନନ୍ଦ ମନରେ।
ହଁ।
ଇଏ ଜଣେ ମାଗିଛି ଭାଲୁ ମୁଖ, ଜଣେ ମାଗିଛି ମାଙ୍କଡ଼ ମୁଖ।
ଆଚ୍ଛା।
କେହି କାହା କଥା ଜାଣିନାହାନ୍ତି।
ବେଶ।
ଆନନ୍ଦରେ ଆସୁଛନ୍ତି।
ଆଚ୍ଛା, ଆରେ ଯାଇଲ ଭଲ ଲୋକ ତମେ। ନାରଦେ।
ଏ ପର୍ବତେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ତମକୁ ରାତିରେ ନିଦ ନାହିଁ ବୋଧେ ବାହାବାକୁ ଆଉ?
ତମକୁ ନିଦ ନାହିଁ ଜଣା ପଡୁଛି।
ହଉ ହଉ, ହେଲା, ସାଙ୍ଗ ହେଇକି ଯଦି ବେଦିକାକୁ ଯିବା ଆଉ।
ହଁ ହଁ।
ତମ ଆମ ଭିତରେ କଣ୍ଡିସନ ରହିବ।
କଣ୍ଡିସନ?
ବେଦିକାରେ ଯଦି ଶ୍ରୀମତୀ କନ୍ୟା ଆସିକି ବରମାଲ୍ୟ ମୋ ବେକରେ ଦିଏ, ତମେ ସେଠି ଗଣ୍ଡଗୋଳ ଆଉ କରିବନି ଭାଇ।
ବେଶ, ନା, ସେ ଜାଗାରେ ଗଣ୍ଡଗୋଳ ହେଲେ ଭଲ ହବନି, ଲୋକ ଖରାପ ଭାବିବେ।
ଭଲ ହବନି। ହଁ।
ଏଠି ଶୁଣ, ତମ ମୋ ଭିତରେ ଗୋଟେ ସର୍ତ୍ତ ରହିବ।
କହୁନ। ରହୁ।
ବୁଝିଲ?
କହୁନ।
ଶୁଣ, ସେ ଝିଅ ଯଦି ଆସେ, ତମ ବେକରେ ବରମାଲ୍ୟ ଦିଏ, ମୁଁ ସେ ଜାଗାରେ ପାଟି କରିବିନି।
ହଁ, ଦିଏ, ନାଇଁ।
ତମେ କୁହ ଯେ ପର୍ବତେ, ସେ ଝିଅ ଯଦି ତମ ବେକରେ ବରମାଲ୍ୟ ଦିଏ, ମୁଁ ସେ ଜାଗାରେ ପାଟି କରିପାରିବି ନାହିଁ।
ହେଲା। ହଁ, ଦିଏ, ହେଲା।
ତମେ କୁହ।
ପର୍ବତେ, ସେ କନ୍ୟା ଆସି ଯଦି ତମ ବେକରେ ବରମାଲ୍ୟ ଦିଏ, ମୁଁ ସେଠି ନିଶ୍ଚିତ ପାଟି କରିବି।
ଇଏ ଆଜ୍ଞା ବାଡ଼ିଆ ଖାଇବନି।
ଇଏ ଅଡୁଆ ଲୋକ।
ଆରେ ନିଷ୍ପତ୍ତି ରହିଲା, ସ୍ୱଇଚ୍ଛାରେ କନ୍ୟା ଯାହାକୁ ବରମାଲ୍ୟ ଦବ,
ହଁ,
ହଁ,
ଦ୍ୱିତୀୟ ପକ୍ଷ କେହି ଗଣ୍ଡଗୋଳ କରିବନି। ହେଁ।
ଚାଲ।
ଚାଲ ଯିବା।
ଯିବା। ଏଇ ତ ରାଜ ଆଇଲେଣି ଆଉ, ଆଜି ବରଣ କରିବାକୁ ଆସିଲେଣି ଆଉ।
ହଁ।
ହଁ।
ଆଜ୍ଞା।
ରାଜା, ଆମେ ଆସିଗଲୁ।
ଆଜ୍ଞା ଆଜ୍ଞା।
ରେଡି ତ?
ହଁ, ବେଦି କୋଉଠି?
ସୁବର୍ଣ୍ଣ ବେଦିକା।
ଏଇଠି ବସିବୁ ଆମେ?
ଆଜ୍ଞା।
ଆଚ୍ଛା ଆଚ୍ଛା।
ବସନ୍ତୁ ଆପଣ।
ହଁ।
ଆଉ କଣ ବ୍ୟବସ୍ଥା?
ଏ ଗୋଟିଏ କିଏ?
ଇଏ ବାଜାବାଲା, ବାଜାବାଲା।
ବାଜା ବାଲା।
ଆଜ୍ଞା।
ବଜେଇବ ଆଉ।
ଆଚ୍ଛା, ଆଇଛି।
ଆଚ୍ଛା ହଉ, ଆମେ ବସୁଛୁ।
ହଁ।
ମାଲକୁ ପଠା।
ହେଁ?
ମାଲ ପଠା।
ତମେ କଣ ବାହାଘର ଜମା ଦେଖିନା ବୋଧେ?
ବାହାବାକୁ ଆଇଛ ଦେଖି।
କନ୍ୟା ଝିଅ କହୁନ, ମାଲ।
ନା, ମାଲ ପଠା। ଇଏ ଜଣେ ବାବାଜୀ କନ୍ୟା କହି ଆସୁନି ନା ମାଲ ପଠା। ହେଁ?
ପଠା।
କନ୍ୟା ଟିକେ ଆସିବା ପାଇଁ ବିଳମ୍ବ ଘଟିବ।
କାହିଁକି ବିମ୍ବଳ ଘଟିବ?
ମୁଁ ଦେଖିଲି ଆପଣ ସାଧୁ ଲୋକ, କାଳେ ନ ଆସିବେ, ସେଇଥିପାଇଁ କନ୍ୟାକୁ ମୁଁ ବେଶ କରିନି।
ହଁ, ହଁ, ଏଇ ହଁ, ବେଶ କରିନାହାନ୍ତି?
ନାଇଁ।
ହଉ, ଶୀଘ୍ର ବେଶ କରି ପଠାନ୍ତୁ ଆଉ କଣ।
ଆଜ୍ଞା।
ଆଚ୍ଛା, ଖାଇବା ପିଇବା ବନ୍ଦୋବସ୍ତ କଣ ହେଇଛି?
ତମେ ପରା ବାହା ହବ?
ହଁ।
ବାହା ହେଲେ କଣ ଖାଆନ୍ତି?
ବାହା ହେଲେ ଖାଆନ୍ତିନି?
ନାଇଁ।
ଏ ମତେ ଆଗରୁ କହିଲନି, ମୁଁ ପଖାଳ ପକେଇ ଦେଇକି ଆଇଛି।
ହାତ ଗଣ୍ଠି ପଡ଼ିବା ପର୍ଯ୍ୟନ୍ତ ଆପଣ ଉପବାସ ରହିବେ।
ହଁ ହେଲା, ହାତ ଗଣ୍ଠି ପଡ଼ିଥିବ, ଆମେ ଖାଇଦବୁ ଆଉ କଣ।
ବସନ୍ତୁ ଆପଣ।
ଏଇଠି।
ଆଚ୍ଛା, ଭଞ୍ଜ ଭଞ୍ଜ ବୈଦେଶ ବିଳାସ ଛାନ୍ଦ ବନ ପ୍ରାସ ବେଶ ବେଶ କୋଲେ ବେଶ ଗାରି ଡାକେ ପିଠେ ବସାଏ ବେଶରେ ରଜେଲେ ଚିତର ସାଏ ବିମ୍ବ ଦେଖାଏଲେ ସାବରେ ବିମ୍ବ ଧରିଆଡ଼ ବର ଗୋ ବହେ ଯେ ବନ୍ଧ ଗଲେ ଗୋ ତଳ ଯେ।
ହଁ।
ବିଚିତ୍ର ଇନ୍ଦ୍ର।
ଉପେନ୍ଦ୍ର ଭଞ୍ଜ ବେଶକାରୀ ଡାକି ପିଠେ ବସାଇ।
ପିଠେ ବସାଇ।
ହେବ।
ଆଜ୍ଞା।
ବେଶକାରୀ ମାନେ ଆସିଲେ।
ଆସିଲେ।
ଦାସୀ ଦାସୀ ମାନେ ପିଠେ ବସାଇ। ପିଠେ।
ପିଠେ ମାନେ ପିଠା ଉପରେ।
ଆଉ କଣ?
କମ ଆଜ୍ଞା, ଅର୍ଥ ଆଗ ଜଣା। କହିଲା ପିଠେ ପିଠା ଉପରେ ବସେଇଲେ।
ବସେଇଦେଲେ ଆଉ।
ଆରେ ପିଠେ କହିଲେ ପିଢା ଉପରେ ବସେଇଲେ। ଉଚ୍ଚା ସ୍ଥାନରେ ବସିଲେ ବେଶଟା ଭଲ ହବ। ବିମ୍ବ ଦେଖାଇଲେ ଛାମୁରେ ନେଇ। ବିମ୍ବ କହିଲେ ଆଜ୍ଞା, ଗୋଟା ଗଛ ଦର୍ପଣ ସମ୍ମୁଖ ଭାଗରେ ଦାସୀମାନେ ରଖିଲେ, ଯାହା ବେଶ କରିବେ ନିଜେ ଶ୍ରୀମତୀ କନ୍ୟା ତାକୁ ଉପଭୋଗ କରିବା ଭଲ କି ମନ୍ଦ।
ମନ୍ଦ।
ବିମ୍ବା ଧରି ଆଡମ୍ବରକୁ ବହି। ଆଡମ୍ବର ଗୋଟା ପରଦା ଟାଣିଲେ, ଡୋର ସ୍କ୍ରିନ୍। ଏମି ଏ ବେଶ ଉପରେ ଯେମିତି ଅନ୍ୟ କାହାର ନଜର ନ ଲାଗେ। ବିବନ୍ଧ କଲେ କୁନ୍ତଳ, କେଶକୁ ନୂତନ ବାନ୍ଧିବା ପାଇଁ ପୁଅ କେଶକୁ ଫିଟେଇ ଦେଲେ, ବେଣିକି ଫିଟେଇ ଦେଲେ। ଏ ପୁଅ ଦ୍ୱିତୀୟ ଛାନ୍ଦ ସେଇ ଭଞ୍ଜ କହିଲେ, ଗୋଲା ବିଲେ ବି ଅଳପ ତଇଳେ ଶ୍ୟାମ।
କଣ କହିଲେ?